ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ସ୍କୁଲ କେବେ ଖୋଲିବ, ଏମିତି କହିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଚତୁର୍ଥ ପର୍ଯ୍ୟାୟ ଅନଲକ୍ 4 ଦେଶରେ 1 ସେପ୍ଟେମ୍ବର ଆରମ୍ଭ ହେବାକୁ ଯାଉଛି। ଏହି ପରିସ୍ଥିତିରେ ସମସ୍ତଙ୍କ ମନରେ ପ୍ରଶ୍ନ ହେଉଛି କି ସରକାର ଏହି ପର୍ଯ୍ୟାୟରେ 6 ମାସ ଧରି ବନ୍ଦ ଥିବା ବିଦ୍ୟାଳୟ ଓ କଲେଜ ଖୋଲିବ କି ନାହିଁ ବୋଲି ସେମାନଙ୍କ ମନରେ ଦ୍ୱନ୍ଦ୍ୱ ଉଠିଛି। ତେବେ ଆଗାମୀ ଦିନରେ ସୋସିଆଲ ମିଡ଼ିଆରେ ଏକ ବିଷୟରେ ଅନେକ ଖବର ପ୍ରକାଶିତ ହେଉଛି, କିନ୍ତୁ ବର୍ତ୍ତମାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏହି ବିଷୟରେ ଲୋକଙ୍କ ମନରେ ସୃଷ୍ଟି ହେଉଥିବା ପ୍ରଶ୍ନର ଉତ୍ତର ଦେଇଛନ୍ତି। ତେବେ ଡିଡି ନ୍ୟୁଜ୍ ସହିତ ଏକ ବାର୍ତ୍ତାଳାପ ସମୟରେ ଯେତେବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ପଚାରିଥିଲା ବିଦ୍ୟାଳୟଗୁଡ଼ିକ କେବେ ଖୋଲିବ, ଏହି ପ୍ରଶ୍ନର ଉତ୍ତର ସେ କହିଛନ୍ତି ଯେ ଯେବେ ପରିସ୍ଥିତି ସ୍ୱାଭାବିକ ହେବ ଏବଂ ଆମେ ଗୃହ ମନ୍ତ୍ରାଳୟ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସହିତ ଏ ବିଷୟରେ ନିରନ୍ତର ଆଲୋଚନା କରୁଛୁ ବୋଲି ସେ କହିଛନ୍ତି। ନମ୍ବର 2, ଶସ୍ତା ହୋଇପାରେ ଦୁଇଚକିଆ ଯାନବାହନ। ସାଧାରଣ ଜନତାଙ୍କ ବାହନ ହେଉଛି ଦୁଇଚକିଆ ମୋଟର ସାଇକେଲ, କିନ୍ତୁ ଏଥିରେ ବିଲାସମୟ ଗାଡ଼ି ଭଳି ଜିଏସ୍ଟି ଆଦାୟ ହୋଇଥାଏ ଏବଂ ସରକାର ଏବେ ଚିନ୍ତା କରୁଛନ୍ତି ଯେ ଦୁଇଚକିଆ ବାହନକୁ ଜିଏସ୍ଟି ହ୍ରାସ କରିବେ। ତେବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଇଣ୍ଡଷ୍ଟ୍ରିର ଏକ ପରାମର୍ଶ ପରେ ନିଜର ବୟାନରେ ଏକ ପ୍ରକାରର ସଂକେତ ଦେଇଛନ୍ତି। ତେବେ ଜିଏସ୍ଟି ହ୍ରାସ କରିବା ନେଇ ନିର୍ମଳା ସୀତାରମଣ ଜାତୀୟ ଗଣମାଧ୍ୟମକୁ କହିଛନ୍ତି ଯେ ଏହା ବାସ୍ତବରେ ଏକ ଭଲ ପରାମର୍ଶ ଏବଂ ଏହାକୁ ଜିଏସ୍ଟି ପରିଷଦ ବୈଠକରେ ଉଠାଯିବ, କାରଣ ଦୁଇ ଚକିଆ ବାହନ ବିଲାସମୟ ଜିନିଷ ନୁହେଁ, ଏଥିରେ ତ ସମାନ ବୋହି ହେଉନାହିଁ, ସେଥିପାଇଁ ଏହା ଜିଏସ୍ଟି ଉଠାଯିବ ବୋଲି ସେ କହିଛନ୍ତି। ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଦୁଇ ଚକିଆ ବାହନରେ 28% ଜିଏସ୍ଟି ଲାଗିଥାଏ। ନମ୍ବର 3, ଲଗାତାର 6 ଦିନ ପାଇଁ ବଢ଼ିଲା ପେଟ୍ରୋଲ ଦର। ପେଟ୍ରୋଲ ଦର ବୃଦ୍ଧିରେ ବିରତି ଲାଗି ପାରୁନାହିଁ। ଲଗାତାର ତେଲ ଦର ବଢ଼ିବା ଫଳରେ ଏହା ଖାଉଟିଙ୍କ ଚିନ୍ତା ବଢ଼ାଉଛି। ତେବେ 6 ଦିନ ହେବ ପେଟ୍ରୋଲ ଦର ବୃଦ୍ଧି ଘଟିବାରେ ଲାଗିଛି ଏବଂ ମଙ୍ଗଳବାର ଦିନ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 11 ପଇସା ବୃଦ୍ଧି ଘଟିଛି। ଫଳରେ ଏଠାରେ ଲୋକଙ୍କୁ ପେଟ୍ରୋଲ ଦର ପିଛା 81 ଟଙ୍କା 28 ପଇସା ଦେବାକୁ ପଡ଼ୁଛି ଏବଂ ଅନ୍ୟପଟେ ଡିଜେଲ ଦର ଅପରିବର୍ତ୍ତିତ 80 ଟଙ୍କା 3 ପଇସା ରହିଛି। ଦିଲ୍ଲୀଠାରୁ ଭୁବନେଶ୍ୱରରେ ଉଭୟ ପେଟ୍ରୋଲ ଓ ଡିଜେଲ ପରିବର୍ତ୍ତନ ଉଚ୍ଚରେ ରହିଥିବା ଜଣାପଡ଼ିଛି ଏବଂ ଗତ 10 ଦିନ ବିଚାରକୁ ନେଇ ପେଟ୍ରୋଲ ଦର 9 ଥର ବଢ଼ିଛି ଏବଂ ଏହି ସମୟ ମଧ୍ୟରେ ପେଟ୍ରୋଲ ଦର 1 ଟଙ୍କା 25 ପଇସା ମହଙ୍ଗା ହୋଇଛି। ନମ୍ବର 4, ଆସିଲା ମହାମାରୀ ପ୍ୟାକେଜ୍। ପ୍ରବାସୀ ଓଡ଼ିଆ ଓ ଗରିବଙ୍କୁ ମିଳିବ ଋଣ, ଖର୍ଚ୍ଚ ହେବ 200 କୋଟି ଟଙ୍କା। ଗ୍ରାମୀଣ ଅର୍ଥନୀତିକୁ ଫୋକସ୍। ମହାମାରୀରେ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି ଗ୍ରାମବାସୀମାନେ ଏବଂ ଭୁଶୁଡ଼ି ପଡ଼ିଥିବା ଗ୍ରାମ ଅର୍ଥନୀତିରେ ସଜାଡ଼ିବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର। ଏଥିପାଇଁ ସ୍ୱତନ୍ତ୍ର ପ୍ୟାକେଜକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଗ୍ରାମାଞ୍ଚଳରେ ବାସ୍ତବ ସ୍ଥିତିକୁ ଦେଖି 4 ପ୍ରକାର ପ୍ୟାକେଜ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ନିକଟରେ ବଳକା ଥିବା ପ୍ରାୟ 200 କୋଟି ଟଙ୍କା ଖର୍ଚ୍ଚ ଏଥିରେ କରାଯିବ। ତେବେ ଗ୍ରାମାଞ୍ଚଳରେ ଛୋଟ ବ୍ୟବସାୟୀରେ ଏକ ରକମ ତାଲା ପଡ଼ିଥିବା ବେଳେ ପ୍ରବାସରୁ ଫେରିଥିବା କୁଶଳୀ ଶ୍ରମିକମାନେ ହାତ ବାନ୍ଧି ବର୍ତ୍ତମାନ ବସିଛନ୍ତି। ତେବେ ସ୍ୱତନ୍ତ୍ର ସହାୟତା ଏ ସଙ୍କଟ ସମୟରେ ଦାରିଦ୍ର୍ୟ ସମ୍ବେଦନଶୀଳ ଗୋଷ୍ଠୀ ଏବଂ ଦାଦନ ଶ୍ରମିକମାନେ ଦୁର୍ନୀତିରେ ଥିବାରୁ ସେମାନଙ୍କ ପାଇଁ 4 ପ୍ରକାର ପ୍ୟାକେଜ ଦେବାକୁ ସରକାର ଘୋଷଣା କରିଛନ୍ତି କିମ୍ବା ନିଷ୍ପତ୍ତି ନେଇଛନ୍ତି। ତେବେ 20,000ରୁ ଆରମ୍ଭ କରି 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇବାକୁ ସରକାର ନୀତିଗତ ନିଷ୍ପତ୍ତି ନେଇଛନ୍ତି। ତେବେ ସରକାରୀ ସୂତ୍ରରୁ ସୂଚନା ମୁତାବକ ଯେଉଁମାନେ ଗ୍ରାମାଞ୍ଚଳରେ ଛୋଟ ବ୍ୟବସାୟ କରିବାକୁ ଚାହିଁବେ, ତେବେ ଏକକାଳୀନ ସେମାନେ 50,000 ଟଙ୍କା ପର୍ଯ୍ୟନ୍ତ ଏହି ଋଣ ଆକାରରେ ସେମାନଙ୍କୁ ମିଳିପାରିବ। ନମ୍ବର 5, ଆସନ୍ତାକାଲି ସକାଳ 8ଟା ପର୍ଯ୍ୟନ୍ତ 9 ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ୱେଲମାର୍କ ଲୋ ପ୍ରେସରରେ ରୂପ ନେଇଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ଏହାର ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି ଏବଂ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏହିସବୁ ଜିଲ୍ଲାରେ ବର୍ଷା ଲାଗି ରହିବ। ତେବେ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ 9 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କେନ୍ଦୁଝର, ମୟୂରଭଞ୍ଜ ଓ ଢେଙ୍କାନାଳ ରହିଛି ଏବଂ ଏହିସବୁ ଜିଲ୍ଲାରେ ସ୍ଥାନେ ସ୍ଥାନେ ପ୍ରବଳ ଅତି ପ୍ରବଳ ବର୍ଷା ନେଇ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ସେହିପରି ପୁରୀ, ଖୋର୍ଦ୍ଧା, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ ଏବଂ ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ଗଞ୍ଜାମ ଏବଂ ନୟାଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ ଏବଂ ୱାର୍ଣ୍ଣିଂ ଜାରି ହୋଇଥିବା ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ନମ୍ବର 6, ଦଶହରା ପୂଜାକୁ ନେଇ ବଢ଼ିଲା ବନ୍ଦ।
ମହାମାରୀ କଟକଣା ଯୋଗୁଁ ଚଳିତ ବର୍ଷ କଟକ ସହରରେ ପ୍ରସିଦ୍ଧ ଦୁର୍ଗା ପୂଜା ହେବ କି ନାହିଁ ତାହାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ତେବେ ଭାଇଚାରାର ସହରରେ ସବୁଠୁ ବଡ଼ ପର୍ବକୁ ନେଇ ସହରବାସୀ ଅନେକ ଆଶା ବାନ୍ଧି ବସିଛନ୍ତି ଏବଂ ଏପରି ସ୍ଥିତିରେ ଜିଲ୍ଲାପାଳଙ୍କ ସୂଚନା କଟକବାସୀ ପୂଜା କମିଟି ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ତେବେ ଚଳିତ ବର୍ଷ ସାର୍ବଜନୀନ ଦଶହରା ପୂଜା ଉପରେ କଟକଣା ଲଗାଯିବ ଏବଂ କୌଣସି ପୂଜା ମଣ୍ଡପରେ ସାଜସଜ୍ଜା କିମ୍ବା ଗହଳି କରିବାକୁ ଦିଆଯିବ ନାହିଁ ବୋଲି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ମଙ୍ଗଳବାର ଗଣମାଧ୍ୟମକୁ କହିଛନ୍ତି ଏବଂ ପୂଜା ସମୟରେ କିପରି ଭିଡ଼ ନ ହେବ ତାହାକୁ ଦୃଷ୍ଟିରେ ରଖି ସାର୍ବଜନୀନ ପୂଜା ଉପରେ କଟକଣା ଲାଗିବ ବୋଲି ଜିଲ୍ଲାପାଳ ଚୟନୀ ମତ ଦେଇଛନ୍ତି। ନମ୍ବର 7, ଭାରତରେ ପୁଣି ବଢ଼ିଲା ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟା। ଭାରତରେ ଦ୍ରୁତ ଗତିରେ ବଢ଼ି ଚାଲିଛି ମହାମାରୀ ସଂକ୍ରମିତ ସଂଖ୍ୟା। ତେବେ ଏହାରି ମଧ୍ୟରେ ଭାରତରେ ଆଜି ସକାଳ 8ଟା ସୁଦ୍ଧା 32,34,000 ପାର କରିଛି ମହାମାରୀ ଆକ୍ରାନ୍ତ ସଂଖ୍ୟା। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ମୁତାବକ ବିଗତ 24 ଘଣ୍ଟା ମଧ୍ୟରେ ଦେଶରେ ସଂଖ୍ୟକ 67,151 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏଥିସହିତ 1,059 ଜଣ ଲୋକଙ୍କ ମୃତ୍ୟୁ ହୋଇଛି। ଅପରପକ୍ଷରେ 63,173 ଜଣ ଆକ୍ରାନ୍ତରେ ସୁସ୍ଥ ହୋଇଛନ୍ତି ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ମୁତାବକ ଆଜି ସକାଳ 8ଟା ସୁଦ୍ଧା ଭାରତରେ ମହାମାରୀ ଆକ୍ରାନ୍ତ ସଂଖ୍ୟା 32,34,474 ପହଞ୍ଚିଛି। ନମ୍ବର 8, ଆସିଲା ମୁଦ୍ରା ଯୋଜନାକୁ ନେଇ ବହୁତ ବଡ଼ ଖବର। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ଯେକୌଣସି ବ୍ୟକ୍ତି ସହଜରେ ବ୍ୟବସାୟ ଆରମ୍ଭ କରିପାରିବେ ଏବଂ ସରକାର ଏହି ଯୋଜନାରେ ବ୍ୟକ୍ତିଙ୍କୁ ବ୍ୟବସାୟ ପାଇଁ ଲୋନ୍ ଦେବେ। ଏହି ଯୋଜନାରେ 10 ଲକ୍ଷ ଟଙ୍କା ଯାଏଁ ଲୋନ୍ ମିଳୁଛି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଲୋନ୍ ପାଇଁ ଆବେଦନ କରିଥିବା 7ରୁ 10 ଦିନ ମଧ୍ୟରେ ଲୋନ୍ ରାଶି ମିଳିଯିବ। ତେବେ 2015ରେ ଆରମ୍ଭ ହୋଇଥିବା ଏହି ଯୋଜନାରେ ସରକାର 2020-21 ବର୍ଷ ପାଇଁ ଅଗଷ୍ଟ 14 ସୁଦ୍ଧା 48,145 କୋଟି ଟଙ୍କା ଜାରି କରିସାରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାର ସମ୍ପୂର୍ଣ୍ଣ ନାଁ ହେଉଛି micro unit development refinance agency ଏବଂ ଏହି ଯୋଜନାରେ ଅନେକ ଲୋକଙ୍କୁ ବିନା ଗ୍ୟାରେଣ୍ଟିରେ ଲୋନ୍ ମିଳିଥାଏ। ଏହା ସହ କୌଣସି ପ୍ରକାରର ପ୍ରୋସେସିଂ ଚାର୍ଜ ନିଆଯାଇ ନାହିଁ। ନମ୍ବର 9, ଆସିଲା ରାସନ କାର୍ଡ଼ ଥିବା ନଥିବା ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖବର। ଯୋଗ୍ୟ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ତୁରନ୍ତ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏନ୍ଏଫ୍ଏସ୍ସିରେ ସାମିଲ କରି ସେମାନଙ୍କୁ ଖାଦ୍ୟଶସ୍ୟ ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ପରାମର୍ଶ ଦେଇଛନ୍ତି। ତେବେ କେନ୍ଦ୍ର ଖାଦ୍ୟ ସଚିବ ସୁଧାଂଶୁ ପାଣ୍ଡେ ଏହି ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ମୁଖ୍ୟ ସଚିବମାନଙ୍କୁ ପତ୍ର ଲେଖି ଏଥିରେ ବ୍ୟକ୍ତିଗତ ଭାବେ ପଦକ୍ଷେପ କରିବା ଲାଗି ଅନୁରୋଧ କରିଛନ୍ତି। ତେବେ ଭିନ୍ନକ୍ଷମମାନେ ତୁରନ୍ତ ଯେପରି ଏନ୍ଏଫ୍ଏସ୍ସି ହିତାଧିକାରୀ ହୋଇପାରିବେ ସେଥିପାଇଁ ଉପଯୁକ୍ତ ବ୍ୟବସ୍ଥା ଗ୍ରହଣ କରିବା ନିମନ୍ତେ ସମ୍ପୃକ୍ତ ବିଭାଗ, ବିଶେଷ କରି ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେବା ପାଇଁ ମୁଖ୍ୟ ସଚିବମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଦେଶରେ 81 କୋଟି ଗରିବ ହିତାଧିକାରୀଙ୍କୁ ମାସକୁ ମୁଣ୍ଡପିଛା 5 କେଜି ଖାଦ୍ୟଶସ୍ୟ 1ରୁ 3 ଟଙ୍କା ଦରରେ ଯୋଗାଇ ଦିଆଯାଉଛି। ନମ୍ବର 10, ଆସିଲା ପକ୍କା ଘରକୁ ନେଇ ବହୁତ ବଡ଼ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମତରେ ଘର କେବଳ ଚାରି କାନ୍ଥକୁ ନେଇ ନୁହେଁ, ଏହା ଲୋକଙ୍କ ପାଇଁ ସୁଖ ସୁବିଧା ଏବଂ ସମ୍ମାନର ଉପଲବ୍ଧି। ଯେଉଁଠାରେ ସ୍ୱପ୍ନକୁ ନୂଆ ରୂପ ଏବଂ ଆକାଂକ୍ଷାକୁ ନୂଆ ଉନ୍ମୋଚନା ମିଳେ ସେ ହେଉଛି ପକ୍କା ଘର। ପ୍ରଧାନମନ୍ତ୍ରୀଙ୍କ ଏହି ଦୂରଦୃଷ୍ଟିକୁ ମାର୍ଗଦର୍ଶିକ ଭାବେ ଗ୍ରହଣ କରି ସମସ୍ତଙ୍କୁ ଘର ଯୋଗାଇବା ପାଇଁ ଭାରତ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଗରିବ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଶ୍ରୀ ପ୍ରଧାନ ଟ୍ୱିଟ୍ କରି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ସରକାର 2022 ସୁଦ୍ଧା ସମସ୍ତ ଗରିବ ପରିବାର ପାଇଁ ଘର ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି ଏବଂ 2019-20 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାରେ 26 ଲକ୍ଷରୁ ଉର୍ଦ୍ଧ୍ୱ ଘର ନିର୍ମାଣ ଗରିବ ଜୀବନରେ ପରିବର୍ତ୍ତନ ଆଣିବା ସହ ସେମାନଙ୍କୁ ଖୁସି ଦେଇଛି ବୋଲି ସେ କହିଛନ୍ତି।